ଆଜି ଆମେ ଗୋଟେ ନୂଆ ଲେସନ୍ ଉପରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ତ କ୍ୱେଶ୍ଚନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏ ଚ୍ୟାନେଲଟିକୁ ଆସିଛ, ତାହେଲେ କ'ଣ କରିବ ନା ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ନ୍ୟୁ ଭିଡ଼ିଓ ଅପଡ଼େଟ୍ ହେବ ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଆଜିର ଯେଉଁ ଟପିକ୍ ନେଇଛୁ କ୍ଲାସ୍ କରିବା ପାଇଁ, ତୁମେମାନେ ଥମ୍ବନେଲ୍ରୁ ଜାଣିସାରିଥିବ ଯେ କ'ଣ ଟପିକ୍ ଅଛି। ତ ସେଇ କ୍ୱେଶ୍ଚନ୍ଟି ମୁଁ ଆଉ ଥରେ ପଢ଼ି ଦେଉଛି କ'ଣ ଅଛି କ୍ୱେଶ୍ଚନ୍, ତାପରେ ଆମେ ଡିସ୍କସନ୍ କରିବା ଆନ୍ସର୍ କ'ଣ ହେବ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ଵ କ'ଣ ଏବଂ ଏହାର ଶିକ୍ଷାଗତ ଉପଯୋଗିତା ଆଲୋଚନା କର ବା ବ୍ୟାଖ୍ୟା କର। କ୍ୱେଶ୍ଚନ୍ କ'ଣ ଦେଇଛି ନା what is insightful learning, interpretation here of educational implication. ବୁଝିହେଲା? କ୍ୱେଶ୍ଚନ୍ଟି ଦେଇଛି କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ଵ କ'ଣ, ଆର ଉପରେ କ୍ୱେଶ୍ଚନ୍ଟା ଆମକୁ ଦେଇଛି। ତ ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ଵ ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆନ୍ସର୍ ଲେଖିବାକୁ ପଡ଼ିବ। ତ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଥିଲି ଯେ ପ୍ରଥମେ ଆନ୍ସର୍ ଲେଖିବା ପୂର୍ବରୁ ଫାର୍ଷ୍ଟ କ'ଣ ଲେଖିବାକୁ ପଡ଼ିବ। କ୍ୱେଶ୍ଚନ୍ରେ ଆନ୍ସର୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କ'ଣ ଲେଖିବାକୁ ପଡ଼ିବ? ଡାଇରେକ୍ଟ ଆମେ ଆନ୍ସର୍ ଉପରକୁ ଯାଇପାରିବା ନାହିଁ। ତ ପ୍ରଥମେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ହେବ? ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଏବଂ ଏଇ ଇଣ୍ଟ୍ରୋଡକ୍ସନ୍ରେ, ଏଇ କ୍ୱେଶ୍ଚନ୍ରେ ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବାକୁ ହେବ ସେଇଟା ମୁଁ କହିବି ହେଲା। ତ ଇଣ୍ଟ୍ରୋଡକ୍ସନ୍ରେ ପ୍ରଥମେ ଲେଖିବାକୁ ହେବ ଯେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ବା ସୃଷ୍ଟିକର୍ତ୍ତା କିଏ। ଆମେ ଜାଣିଛୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? କୋହଲର। ସେ କ'ଣ କରିଥିଲେ ନା ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ। ତା ସହିତ କ'ଣ ଲେଖିବାକୁ ପଡ଼ିବ ଇଣ୍ଟ୍ରୋଡକ୍ସନ୍ରେ ଆଉ ନା ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମ କ'ଣ ରହିଛି ବା ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି କେଉଁ ଶବ୍ଦରୁ ଆସିଅଛି। ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ଶବ୍ଦଟି କ'ଣ ଅଛି ନା ଆର ଅନ୍ୟ ନାମ ହେଉଛି ଗେଷ୍ଟାଲ୍ଟ ବା ସମଗ୍ରାକୃତି, ଯାହାର ଅର୍ଥ କ'ଣ ଅଟେ ନା ସଂଗଠନ ପ୍ରଣାଳୀ। ବୁଝିହେଉଛି? ତ ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବାକୁ ପଡ଼ିବ? ପ୍ରଥମେ ଶିକ୍ଷଣ ତତ୍ତ୍ୱଙ୍କର ନାମ ଲେଖିବାକୁ ପଡ଼ିବ ଏବଂ ଶିକ୍ଷଣ ତତ୍ତ୍ୱବିତ୍ଙ୍କର ନାମ ଲେଖିବାକୁ ପଡ଼ିବ, କିଏ ବାହାର କରିଥିଲେ। ତାପରେ ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମ ଯାହା ବି ଥିବ ସେଇଟା ଲେଖିବାକୁ ପଡ଼ିବ। କେଉଁଠି? ଇଣ୍ଟ୍ରୋଡକ୍ସନ୍ରେ। ଆମେ ଜାଣିଛୁ ଯେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମ ହେଉଛି କ'ଣ ନା ଗେଷ୍ଟାଲ୍ଟ, ଏବଂ ସେ ଗେଷ୍ଟାଲ୍ଟର ଅର୍ଥ କ'ଣ? ସଂଗଠନ ପ୍ରଣାଳୀ ବା କନଫିଗୁରେସନ୍। ବୁଝିହେଲା? ତ ତାପରେ ଇଣ୍ଟ୍ରୋଡକ୍ସନ୍ ପରେ ଯଦି ଇଣ୍ଟ୍ରୋଡକ୍ସନ୍ ଆହୁରି ବି ଅଧିକା ଲେଖିହେବ ଯେ ଶିକ୍ଷଣ ତତ୍ତ୍ୱ କାହାକୁ କୁହାଯାଏ, କେଉଁ କେଉଁମାନେ ଶିକ୍ଷଣ ତତ୍ତ୍ୱ ଉପରେ ତାଙ୍କର ଉପସ୍ଥାପନା ପ୍ରକାଶ କରିଥିଲେ, ଏସବୁ ମଧ୍ୟ ଲେଖିହେବ। ସେକେଣ୍ଡରେ କ'ଣ ଲେଖିବାକୁ ପଡ଼ିବ ନା ମିନିଂ ବା ଅର୍ଥ କିମ୍ବା ମିନିଂ ଲେଖିବାକୁ ପଡ଼ିବ। ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର କ'ଣ ଅର୍ଥ ରହୁଛି? ଆମେ ଜାଣିଛୁ ଯେତେବେଳେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝାଯାଏ ନା କୌଣସି ବ୍ୟକ୍ତି ବା କୌଣସି ଇଣ୍ଡିଭିଜୁଆଲ କୌଣସି ସମସ୍ୟାର ଯେତେବେଳେ ସମ୍ମୁଖୀନ ହୋଇଥାନ୍ତି, ସେଇ ସମସ୍ୟାର ସମ୍ମୁଖୀନ ହୋଇଥିବା ସମୟରେ ସଡନ୍ ହଠାତ୍ କୌଣସି ସଫଳତା ହାସଲ କରିବାକୁ ବା ସମାଧାନର ପନ୍ଥା ପାଇବାକୁ କ'ଣ କୁହାଯାଇଥାଏ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୁହାଯାଇଥାଏ। ଅର୍ଥାତ୍ ଯଦି ଆମେ ଦେଖିବା ଯେ କୌଣସି ସମସ୍ୟାର ସମାଧାନ ସମ୍ପର୍କରେ କୌଣସି ବ୍ୟକ୍ତିବିଶେଷ ହଠାତ୍ ଯେଉଁ ସମସ୍ୟାର ମାର୍ଗ ଦର୍ଶିତ ହୋଇଥାନ୍ତି କିମ୍ବା ଯେଉଁ ପନ୍ଥାକୁ ସେମାନେ ପ୍ରାପ୍ତ ହୋଇଥାନ୍ତି, ସେଇଟାକୁ କ'ଣ କୁହାଯାଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୋଲି କୁହାଯାଇଥାଏ। ଅର୍ଥାତ୍ ଯଦି ଆମେ ଦେଖିବା ଯେ ହଠାତ୍ ଯେଉଁ ସମସ୍ୟାର ସମାଧାନଟା ଆମକୁ ହଠାତ୍ ସଡନ୍ ମିଳିଯାଇଥାଏ, କୌଣସି ତାର ଆମେ ଚିନ୍ତା କରିନଥାଉ କିମ୍ବା ସେଇଟା ଭାବିନଥାଉ, ବୁଝିଲା, ସଙ୍ଗେ ସଙ୍ଗେ ମିଳିଯାଇଥାଏ ହେଲା, ସେଇଟାକୁ କ'ଣ କୁହାଯାଇଥାଏ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଆମର ମେନ୍ ଟପିକ୍ ଆସିଗଲା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବା ତା ଅର୍ଥ ଲେଖିଦେଲୁ ଆମେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଏହାର ଶିକ୍ଷାଗତ ଉପଯୋଗିତା ବ୍ୟାଖ୍ୟା କର। ଶିକ୍ଷାଗତ ଉପଯୋଗିତା କ'ଣ ନା ଶିକ୍ଷା ସମ୍ପର୍କୀୟ ଆର କ'ଣ ରହୁଛି ସବୁ ଆଡ଼ଭାଣ୍ଟେଜେସ୍ ବା ଇମ୍ପ୍ଲିକେସନ୍ କ'ଣ ରହୁଛି, ବୁଝିହେଉଛି? ତ ପ୍ରଥମେ ଆମେ ଜାଣିବା ତାର ଏଜୁକେସନାଲ୍ ଇମ୍ପ୍ଲିକେସନ୍। ଏଠି ଲେଖିଦେବା ଆମେ ପଏଣ୍ଟ କରିକି, କି ପଏଣ୍ଟ ଲେଖିଦେବା ଯେ ଏଜୁକେସନାଲ୍ ଇମ୍ପ୍ଲିକେସନ୍ ଲେଖିଦେଲି, ଏଜୁକେସନାଲ୍ ଇମ୍ପ୍ଲିକେସନ୍ସ। ତାପରେ ତାର ପଏଣ୍ଟ ଆଉଟ୍ କରିବା କ'ଣ କ'ଣ ଏଜୁକେସନାଲ୍ ଇମ୍ପ୍ଲିକେସନ୍ ବା ଶିକ୍ଷାଗତ ଉପଯୋଗିତା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ କ'ଣ କ'ଣ ରହିଛି। ତ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ କ'ଣ ନା ପ୍ରବର୍ତ୍ତନା କିମ୍ବା ପ୍ରରୋଚନା, ବୁଝିହେଉଛି? ପ୍ରବର୍ତ୍ତନା କିମ୍ବା ପ୍ରରୋଚନା ଯେଉଁଟାକି କୁହାଯାଇଥାଏ creation of motivation. Creation of motivation. Creation of motivation ବା ପ୍ରବର୍ତ୍ତନ ପ୍ରରୋଚନା କ'ଣ ନା ଯେକୌଣସି ବ୍ୟକ୍ତି ବିଶେଷ ପ୍ରଥମେ କ'ଣ କରିବେ ନା କୌଣସି ଜିନିଷକୁ ସେ ଷ୍ଟାର୍ଟ କରିବା ପୂର୍ବରୁ, ଅର୍ଥାତ୍ ସମସ୍ୟା ହେଉ କିମ୍ବା ତଥ୍ୟ ହେଉ ଜାଣିବା ପୂର୍ବରୁ ସେମାନେ ପ୍ରଥମେ ସ୍ଥିର କରିବେ।
ବୁଝିହେଉଛି? କିମ୍ବା ସେଇ କାର୍ଯ୍ୟ ପ୍ରତି ସେମାନେ ପ୍ରଥମେ ଅଭିପ୍ରେରିତ ହେବା ଆବଶ୍ୟକ, ଯେଉଁଟା କୁହାଯାଏ କ୍ରିଏସନ୍ ଅଫ୍ ମୋଟିଭେସନ୍, ଅଭିପ୍ରେରଣା ସୃଷ୍ଟି କରିବ, ସେ କାର୍ଯ୍ୟ ପ୍ରତି ଆଗ୍ରହାନ୍ୱିତ ହେବାକୁ କୁହାଯାଇଥାଏ କ'ଣ ନା ପ୍ରଥମେ ଏଜୁକେସନାଲ୍ ଇମ୍ପ୍ଲିକେସନ୍ ବୋଲି କୁହାଯାଇଥାଏ। ସେକେଣ୍ଡରେ କ'ଣ ଆସୁଛି? ସେକେଣ୍ଡରେ ଆସୁଛି proceeding from whole to part ବା proceeding from whole to part, ସମଗ୍ରାକୃତିରୁ ଅଂଶ ଆଡ଼କୁ ବା ସମଗ୍ରରୁ ଆରମ୍ଭ କରିକି ଅଂଶ ଆଡ଼କୁ କ'ଣ କରିବା ନା ଅଗ୍ରସର ହେବାକୁ କ'ଣ କୁହାଯାଇଥାଏ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଯେତେବେଳେ ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ କ'ଣ କରିଥାନ୍ତି ନା ତାଙ୍କର ସମସ୍ୟାକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବେ ଷ୍ଟଡି କରିଥାନ୍ତି ଏବଂ ସମସ୍ୟାଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପରେ କ'ଣ କରିଥାନ୍ତି ନା ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ସେମାନେ ଅବଲମ୍ବନ କରିଥାନ୍ତି। ତ ପ୍ରଥମେ ଫାଷ୍ଟରେ ତାଙ୍କର ଆକ୍ଟିଭିଟି କ'ଣ ରହିବା ଦରକାର, ପ୍ରଥମ କାର୍ଯ୍ୟ କ'ଣ ରହିବା ଦରକାର ନା ସେ ସମ୍ପୂର୍ଣ୍ଣ ତଥ୍ୟଟିକୁ କିମ୍ବା ସମ୍ପୂର୍ଣ୍ଣ ଘଟଣାଟିକୁ ପ୍ରଥମେ ଜାଣିଥାନ୍ତି, ବୁଝିହେଲା? ଠିକ୍ ସେଇଭଳି ଆମେ ଯଦି ଦେଖିବା ଯେ ଯେତେବେଳେ ଆମର କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱକୁ କ'ଣ କରିଥିଲେ ନା ଉପସ୍ଥାପନା କରିବା ପାଇଁ ପରୀକ୍ଷଣ କରିଥିଲେ, ସେ ପରୀକ୍ଷଣ କ୍ଷେତ୍ରରେ ସେ ପ୍ରଥମେ କ'ଣ କରିଥିଲେ ନା ଯେଉଁ ସିମ୍ପାଜିଟିକୁ ରଖିଥିଲେ, ଭୋକିଲା ସିମ୍ପାଜି, ସୁଲତାନ ନାମକ ସିମ୍ପାଜିକୁ ରଖିଥିଲେ, ସେତେବେଳେ ସେ ସିମ୍ପାଜିଟି କ'ଣ କରିଥିଲା ନା ଟୋଟାଲ ସମଗ୍ର ପିଞ୍ଜରାଟିକୁ କିମ୍ବା ସମଗ୍ର ଆବଦ୍ଧ ଥିବା ବାକ୍ସ ଭିତରେ ସେ ଯେଉଁ ଆବଦ୍ଧ ଥିଲା, ଘର ଭିତରେ ଯେଉଁ ଆବଦ୍ଧିତ ହେଇକି ଥିଲା, ସେଇଟାକୁ ସେ ପ୍ରଥମେ ଷ୍ଟଡି କରିଥିଲା ଯେ କିପରି କେଉଁ ମାଧ୍ୟମରେ ସେ କ'ଣ କରିପାରିବ ନା ଖାଦ୍ୟଟିକୁ ଖାଇପାରିବ, ସମ୍ପୂର୍ଣ୍ଣ ଷ୍ଟଡି କରିଥିଲା, ବୁଝିହେଉଛି? ସେଇଟାକୁ କ'ଣ କୁହାଯାଏ ନା proceeding from whole to part. ଥାର୍ଡ଼ରେ ଆସୁଛି ଏମ୍ଫାସିସ୍ ଅନ୍ ଅଣ୍ଡରଷ୍ଟାଣ୍ଡିଂ। ଥାର୍ଡ଼ରେ କ'ଣ ଆସୁଛି? ଏମ୍ଫାସିସ୍ ଅନ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ରହୁଛି କ'ଣ ନା ଯେଉଁ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ। ଅର୍ଥାତ୍ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କଲେ କ'ଣ ବୁଝାଯାଏ ନା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଇ କ୍ଷେତ୍ରରେ, ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ୍ଷେତ୍ରରେ ସେମାନେ କ'ଣ କରିଥାନ୍ତି ନା ଶିକ୍ଷା ମାଧ୍ୟମରେ ସେମାନେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ରହୁଛି, ବୁଝିବାର ଶକ୍ତିଟା କ'ଣ ହେଇଥାଏ ନା ଅଭିବୃଦ୍ଧି ଘଟିଥାଏ। ଅର୍ଥାତ୍ ଯେତେବେଳେ ଆମେ ଦେଖିବା ଯେ କୌଣସି ବ୍ୟକ୍ତି ବିଶେଷ କୌଣସି ସମସ୍ୟାକୁ ଯେତେବେଳେ ଷ୍ଟଡି କରିକି ତାର ସମାଧାନ ବାହାର କରିଥାଏ, ସେତେବେଳେ ସେ ଯେଉଁ ଷ୍ଟଡି କରିଥାଏ, ଅଧ୍ୟୟନ କରିଥାଏ, ସେ ଅଧ୍ୟୟନ କ୍ଷେତ୍ରରେ ତାର ବୁଝିବାର ଶକ୍ତିଟା କ୍ରମଶଃ କ'ଣ ହେଇଥାଏ, ଇନକ୍ରିଜ୍ ହେଇଥାଏ, ଡେଭଲପମେଣ୍ଟ ହେଇଥାଏ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶିକ୍ଷାଗତ ଉପଯୋଗିତା କ'ଣ ରହୁଛି ବା ଶିକ୍ଷାଗତ ଉପକାରିତା କ'ଣ ରହୁଛି ନା ଏଇ ଶିକ୍ଷାଟି କ'ଣ କରିଥାଏ ନା ପ୍ରତ୍ୟେକଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଡେଭଲପମେଣ୍ଟ କରାଇବାରେ ବିଶେଷ ଭାବେ ସହାୟକ ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ ଆସୁଛି କ'ଣ? ନେକ୍ସଟ ପଏଣ୍ଟ ହେଉଛି complete freedom to the learners. କ'ଣ ରହୁଛି ନା complete freedom to the learners. ଅର୍ଥାତ୍ ଏଇ କ୍ଷେତ୍ରରେ ଆମେ କ'ଣ କରିବା ଦରକାର ନା ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ କ୍ଷେତ୍ରରେ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଯେକୌଣସି ପ୍ରାଣୀ ହୁଅନ୍ତୁ, ସେମାନଙ୍କୁ କ'ଣ କରିବା ଦରକାର ନା ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଆବଶ୍ୟକ। ଯଦି ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା ତାହେଲେ ଶିକ୍ଷାର୍ଥୀମାନଙ୍କୁ ବିଶେଷ ଭାବେ ଟୋଟାଲି ସେମାନଙ୍କୁ ଫ୍ରିଡ଼ମ୍ ଦିଆଯିବା ଆବଶ୍ୟକ, ଯାହାଦ୍ୱାରା ସେମାନେ କ'ଣ କରିପାରିବେ ନା ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହୁଛି ସେ ସମସ୍ୟା ଗୁଡ଼ିକୁ ସେମାନେ ରିପ୍ରେଜେଣ୍ଟ କରାଇବା ସହିତ ତାର ସଲ୍ଭ କରିବା ପାଇଁ ମଧ୍ୟ ସେମାନେ ବିଶେଷ ଭାବରେ ଚେଷ୍ଟା କରିଥାନ୍ତି। ସେଥିପାଇଁ ପିଲାମାନଙ୍କୁ complete freedom to the learners ଯେଉଁଟା କୁହାଯାଉଛି, ଏ ଅନ୍ତର୍ଦୃଷ୍ଟି ଶିକ୍ଷଣ କ୍ଷେତ୍ରରେ ପିଲାମାନଙ୍କୁ ଦିଆଯିବା ଆବଶ୍ୟକ। ନେକ୍ସଟ ପଏଣ୍ଟ କ'ଣ ରହୁଛି ନା utilization of past experience. Utilization of past experience, ଅଭିଜ୍ଞତାର ବ୍ୟବହାର ବା ବ୍ୟବହୃତ ଅଭିଜ୍ଞତା, ଯେଉଁଟା କୁହାଯାଇଥାଏ କ'ଣ ନା ପୂର୍ବରୁ ଯେଉଁ ଅଭିଜ୍ଞତା କିମ୍ବା ଯେଉଁ ଜ୍ଞାନଟିକୁ ଶିଶୁଟି ହାସଲ କରିଥାଏ, ସେଇ ଜ୍ଞାନଟିକୁ ସେ କ'ଣ କରିଥାଏ ନା ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ମାଧ୍ୟମରେ ୟୁଟିଲାଇଜେସନ୍ କରିଥାଏ ବା ବ୍ୟବହାର କରିଥାଏ।
କେଉଁ କ୍ଷେତ୍ରରେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କ୍ଷେତ୍ର। ଅର୍ଥାତ୍ ଯଦି ପୂର୍ବରୁ ସେ କିଛି ଶିଖିଥିବ, ମାନେ ଜାଣିଥିବ, ସେଇ ଜାଣିଥିବା ତଥ୍ୟକୁ ମଧ୍ୟ ଯେତେବେଳେ ସେ ସମସ୍ୟାରେ ପଡ଼ିଥାଏ ନା, ସେ ଜାଣିଥିବା ତଥ୍ୟକୁ ସେଇଠି ମଧ୍ୟ ସେ ପୁଟ୍ କରିକି ତାର ସମସ୍ୟାକୁ ମଧ୍ୟ ସମାଧାନ କରିବାରେ ସେ ସହାୟକ ହୋଇପାରିଥାଏ। ସେଥିପାଇଁ ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ କ୍ଷେତ୍ରରେ ପ୍ରଥମେ ଆମେ ଯଦି ଦେଖିବା, ସେ ମୋଟିଭେସନ୍ ତାର କ୍ରିଏସନ୍ ହେଇଥାଏ, ଅର୍ଥାତ୍ ତା ମନ ମଧ୍ୟରେ ଗୋଟେ ଅଭିପ୍ରେରଣା, ଆଗ୍ରହ ସୃଷ୍ଟି ହେଇଥାଏ କାର୍ଯ୍ୟ କରିବା ପାଇଁ। ସେକେଣ୍ଡରେ କ'ଣ ହେଇଥାଏ ନା proceeding from whole to part, ଯେଉଁଟା କୁହାଯାଉଛି କ'ଣ ନା ସେ ପ୍ରଥମେ କାର୍ଯ୍ୟଟିକୁ କିମ୍ବା ସମସ୍ୟାଟିକୁ ହୋଲ୍ ଟୁ ପାର୍ଟ, ଯେଉଁଟାକି କୁହାଯାଏ ସମଗ୍ରରୁ ଅଂଶ ଆଡ଼କୁ ଗତି କରିଥାଏ। ଥାର୍ଡ଼ରେ ରହୁଛି ଏମ୍ଫାସିସ୍ ଅନ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ। ଫୋର୍ରେ ରହୁଛି complete to freedom to the learners, ଯେଉଁଟାକି ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ଏହା ଉତ୍ସାହିତ କରିଥାଏ। ଫିଫ୍ଥରେ ରହୁଛି utilization of the past experience, ଯେଉଁଟାକି ରହୁଛି କ'ଣ ନା ପୂର୍ବ ଅଭିଜ୍ଞତାର ରୂପାନ୍ତରୀକରଣ କିମ୍ବା ପୂର୍ବ ଅଭିଜ୍ଞତାକୁ ପ୍ରୟୋଗକରଣ, ବୁଝିହେଉଛି? ତ ଏଇ ପାଞ୍ଚଟି ପଏଣ୍ଟ ରହୁଛି କ'ଣ ନା ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଏଜୁକେସନାଲ୍ ଇମ୍ପ୍ଲିକେସନ୍। ତ ଅଲ୍ ଓଭର୍ ଆମେ ଯେଉଁ ଟପିକ୍ଟି ନେଇଥିଲୁ, ଯେଉଁ କ୍ୱେଶ୍ଚନ୍ଟି ନେଇଥିଲୁ ଡିସ୍କସନ୍ କରିବା ପାଇଁ, ସେ କ୍ୱେଶ୍ଚନ୍ଟି ଡିସ୍କସନ୍ ସରିଯାଇଛି। ତୁମମାନେ ଯଦି କ୍ୱେଶ୍ଚନ୍ର ଆନ୍ସର୍ର ପ୍ରୋସିଡ୍ୟୁରଟି ଭଲ ଲାଗିଥିବ ଏବଂ ତୁମମାନେ ଯଦି ଭାବୁଥିବ ଯେ ଏଇଟା ତୁମର କୌଣସି ଏକ୍ଜାମ୍ରେ ହେଲ୍ପ କରିପାରିବ ବୋଲି, ତାହେଲେ ତୁମମାନେ ପ୍ରଥମେ କ'ଣ କରିବ ନା ଭିଡ଼ିଓଟି ଲାଇକ୍ କରିବ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ ନିଜର ମତାମତକୁ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବ।